ZEE5 app download करें और देखें पूरे एपिसोड बिल्कुल फ्री।
ସମସ୍ତଙ୍କୁ ଠକି ପାରୁଛୁ ବୋଲି ମତେ ବି ଠକିବାକୁ ଭାବିଥିଲୁ ନାଇଁ?
ଏଇ, ଆମ ହାତରୁ ଖସିଯିବୁ ବୋଲି ସ୍ୱପ୍ନ ଦେଖୁଛୁ?
ଆରେ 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 ଆରେ, ତୁ ଖସି ପଳେଇ ଯିବୁ, ଆମେ ତତେ ଛାଡ଼ିଦେବୁ?
ଏ ନାଗୁଣୀ, ଆମକୁ ମାରିବା ପାଇଁ ଏଇ ଭୂ ଲୋକକୁ ଆସିଛୁ। ନିଜ ମରଣକୁ ତୁ ନିଜେ ହିଁ ନିମନ୍ତ୍ରଣ କରିଛୁ।
ଏଇ, ତମେ ସବୁ ମତେ ମାରିଦେଲେ ମୁଁ ମରିଯିବି ଭାବିଛ କି ତମେ ଜିତିଯିବ ଭାବିଛ? ଏବେ ହୁଏତ ମତେ ମାରି ଦେଇପାର ଆଉ ମୁଁ ମରିଯାଇପାରେ, କିନ୍ତୁ ମୋ ମୃତ୍ୟୁ ପରେ ବି ନାଗଲୋକର କ୍ରୋଧରୁ ତମେ ବଞ୍ଚି ପାରିବନି।
ତୋର ସେ ନାଗଲୋକର କ୍ରୋଧକୁ ଆମର ଜମା ଡର ନାହିଁ। ଗୋଟେ ଛୋଟିଆ ରାଗକୁ ସୁଝେଇବା ପାଇଁ ତମେ ଏଠିକୁ ଆସିବାର 23 ବର୍ଷ ହେଇଗଲା। ଆଜି ତମକୁ ମାରିବି ମୁଁ। 23 ବର୍ଷର ରାଗ ସୁଝିବା ପାଇଁ ତମ ନାଗଲୋକକୁ କେତେ ବର୍ଷ ଲାଗିଯାଉଛି ଦେଖିବା।
ନାଗଲୋକକୁ ସାଧାରଣ ଲୋକ ଜମା ବି ଭାବନି। ଆମ ଶକ୍ତି ବିଷୟରେ ତମର ଜ୍ଞାନ ନାହିଁ।
ଶକ୍ତି ଅଛି ତମ ଭ୍ରମରେ। ସେତେବେଳେ ଅମାପ ଶକ୍ତି ଅଛି ବୋଲି ଭାବି ତୋ ଆଦିଶେଷ ମରିଥିଲା ଆମରି ହାତରେ। ଏବେ ତୁ ଏଠି ମରିବୁ, ଆଉ କାହାର ଶକ୍ତି କେତେ ଅଛି ଏବେ ତୁ ଦେଖିବୁ।
ଦିଗ୍ବିଜୟ, ତା ସାଙ୍ଗରେ ଏତେ ଗପୁଛୁ କଣ? ସିଧା ଗୁଳି କରି ମାରିଦେ ତାକୁ।
ତାକୁ ମାରିବା ଆଗରୁ ତାର ସତ୍ୟତା ଜାଣିବା ଦରକାର। ଏଇ କହ, କିଏ ସେ ତୋ? ଯଦି ତୁ ଆଜି ମତେ ନ କହିବୁ, ମୋ ହାତରୁ ତୁ ଆଜି ଜମାରୁ ବଞ୍ଚିବୁନି। କହ ଶୀଘ୍ର।
କହିବିନି।
ଯଦି ତୁ ନ କହିବୁ, ତତେ ଆଜି ମୁଁ ଏଇଠି ମାରିଦେବି।
ମାରିବୁ? ମୁଁ ସତ କହିଲେ ବି ମାରିବୁ ଆଉ ନ କହିଲେ ବି ମାରିବୁ। ସମସ୍ତେ ମିଶି ଆଜି ମତେ ଏଠି ମାରିଦବ ବୋଲି ନିଷ୍ପତ୍ତି ନେଇକି ଆସିଛ। ତାଠାରୁ ଭଲ ମୁଁ ସତ ନ କହିବା।
ବଡ ବାବୁ, ଇଏ ଆମ କଥା ମାନିବନି। ୟାକୁ ଗୁରୁଦେବ ହିଁ ଠିକ। ତାଙ୍କ ଆସିବା ଯାଏ ଅପେକ୍ଷା କରିବା।
ଠିକ କହିଲୁ ରଞ୍ଜିତ। ଗୁରୁଦେବ ଆସିଗଲେ ସେ ଆପେ ଆପେ ସବୁ କହିଦବ। ଏଇ, ଆମ ଗୁରୁଦେବ ତୋ ମୁହଁ ଭଲରେ ଖୋଲିଦେବେ।
ଗୁରୁଦେବ? ତମ ଗୁରୁଦେବ? ଆରେ, ତମ ମାନଙ୍କୁ ଦେଖିକି ମୁଁ ହସିବି କି କାନ୍ଦିବି ଜାଣିପାରୁନି। ତମ ଭିତରେ ଏତେ ମିଛ ଥିବା ପରେ ବି ତଥାପି ତମେ ମାନେ ଚୁପ୍ ଅଛ କେମିତି? ଏତେ ବର୍ଷ ହେଲା ତମେ ଯାହାକୁ ବିଶ୍ୱାସ କରୁଛ ସେ ବିଶ୍ୱସ୍ତ ନୁହନ୍ତି। ଆହୁରି ଅନେକ ସତ୍ୟ ଜାଣିବା ତମର ବାକି ଅଛି। ଯାହାକୁ ତମର ନିଜର ବୋଲି ଭାବୁଛ, ସିଏ ତମର ନିଜର ନୁହନ୍ତି। ଅନ୍ଧ ଭଳି ବିଶ୍ୱାସ କରୁଥିବା ତମ ଗୁରୁଦେବ, ତମ ଗୁରୁଦେବ ତ।
ଗୁରୁଦେବ?
ତମର ସେ ଗୁରୁଦେବ।
ଗୁରୁଦେବ?
ଇଏ କଣ ଦିଗ୍ବିଜୟ? ସେ କଣ କହିଯାଉଛି ଆମେ ତ କିଛି ବି ଶୁଣିପାରୁନୁ। ମ୍ୟୁଟ ହେଇଯାଇଥିବା ଟିଭି ପରି ହଉଛି ସେ।
ଏଇ, ସେ କଣ କଲେ କହ।
ଦିଗ୍ବିଜୟ, ସେ ତ ସିକ୍ରେଟ ବିଷୟରେ କିଛି କହୁନି। ଚାହିଁଛୁ କଣ? ତା ମୁହଁ ଖୋଲ।
ଆରେ ରେ, ଶୀଘ୍ର ତା ମୁହଁ ଖୋଲ ରେ ଦିଗ୍ବିଜୟ, ଯେମିତି ହେଲେ ବି ତା ମୁହଁ ଖୋଲ।
ଏଇ ପାଟି ଖୋଲ। କୋଉ ସିକ୍ରେଟ ତୁ କହୁଥିଲୁ? ଆମ ନିଜର ଆମ ନିଜର ନୁହେଁ, ତାର ଅର୍ଥ କଣ କହ? ଏଇ କହ, କହିବୁ ନା ମୁଁ ତତେ ଏଇଠି ମାରିଦେବି। କହ। ଏଇ
ଦିଗ୍ବିଜୟ, ବଡ ବାବୁ, କଣ ହେଲା?
ଦିଗ୍ବିଜୟ, ଡରନି ଜମା, ମୁଁ ଆସିଗଲି, କିଛି ହବନି ତୋର। ଦିଗ୍ବିଜୟ, ବିଷ ବାହାର କରିଦେଇଛି, ତୋର କିଛି ହବନି।
ଗୁରୁଦେବ, ଦିଗ୍ବିଜୟକୁ ଇଏ ମାରିଦେବା ପାଇଁ ଚେଷ୍ଟା କରୁଥିଲା, ମୁଁ ୟାକୁ ଛାଡ଼ିବିନି, ମାରିଦେବି।
ସଦା ସଦା ଗୋଟେ ମିନିଟ ରହ। ଗୁରୁଦେବ, ସେ ଆମକୁ କିଛି କହିବାକୁ ଚେଷ୍ଟା କରୁଥିଲା, କିନ୍ତୁ ନିଜର ନିଜର କେହି ନୁହନ୍ତି ଏମିତି କଥା କଣ କହୁଥିଲା ସେ। ହଠାତ୍ କଥା ସେ ବନ୍ଦ କରିଦେଲା, ପଚାରିବାରୁ ଚୋଟ ମାରିଲା। ଆପଣ ଏବେ ତା ପାଟିଟା ଖୋଲନ୍ତୁ।
ଏ ସମୟରେ ତାକୁ ବିଶ୍ୱାସ କରିବାଟା ଠିକ ହବନି ଦିଗ୍ବିଜୟ।
ଗୁରୁଦେବ, ଆପଣଙ୍କ ସାମ୍ନାରେ କୌଣସି ମଣିଷ ସତ କହିଦିଅ ବୋଲି ସମସ୍ତେ କୁହନ୍ତି।
ମୃତ୍ୟୁରୁ ବଞ୍ଚିବା ପାଇଁ କେହି ବି ମିଛ କହିପାରେ, ଜାଣିନୁ?
ହେଲେ ଗୁରୁଦେବ,
ମୋ କଥା ଉପରେ ତୋର ବିଶ୍ୱାସ ନାହିଁ?
ସେ କଥା ନୁହଁ ଗୁରୁଦେବ, ସେ କିଛି କହିବାକୁ ଚେଷ୍ଟା କରୁଥିଲା ତ ସେଇଟା କଣ ବୋଲି ଜାଣିବା ପାଇଁ ମୁଁ ତାକୁ ପଚାରୁଥିଲି।
ଏବେ ମୋ ପାଖରେ ବି ସମୟ ନାହିଁ। ଏ ନାଗୁଣୀକୁ ଉଚିତ ଶିକ୍ଷା ଦବାକୁ ହବ। ପ୍ରଥମେ ତା ମରଣ ହବ ସତ, କିନ୍ତୁ ତା ଆଗରୁ ତାର ପ୍ରକୃତ ରୂପ ଦେଖିବା ଜରୁରୀ। ସେ କଥାରେ ଜମା ମାନିବନି, ମନ୍ତ୍ର ଶକ୍ତି ଦ୍ୱାରା ନଇବ, ଆଉ ତାର ପ୍ରକୃତ ରୂପକୁ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି।
ହେ ପ୍ରଭୁ, ମୁଁ ଆଉ ପାରୁନି, ମତେ ହାରିଗଲା ଭଳି ମନେ ହେଉଛି। ମୋ ସାଙ୍ଗ ନୀଳିମାକୁ ଏବେ ତମେ ରକ୍ଷା କର। ସେ କୋଉଠି ଅଛି, କୋଉ ଅବସ୍ଥାରେ ଅଛି, ମୁଁ କିଛି ବି ଜାଣିପାରୁନି। ତାକୁ ରକ୍ଷା କରିବାକୁ ବି ମୋ ପାଖରେ ଶକ୍ତି ନାହିଁ। ବିଚାରୀ ନୀଳିମା ନାଗମଣିକୁ ଖୋଜିବା ପାଇଁ ମତେ ସାହାଯ୍ୟ କରିବାକୁ ଭୂଲୋକକୁ ଆସିଥିଲା। ସେ ମତେ ସାହାଯ୍ୟ କରିବାକୁ ଯାଇ ଏତେ କଷ୍ଟ ସହୁଛି, ହେଲେ ତାର ଏଭଳି ବିପଦ ସମୟରେ ମୁଁ ତା ପାଖରେ ନାହିଁ। ମୁଁ କିଛି କରିପାରୁନି। ଯେତେ ଚେଷ୍ଟା କଲା ପରେ ବି କୌଣସି ଶକ୍ତି ମତେ ଅଟକେଇ ଦଉଛି। ସେଟା କୋଉ ଶକ୍ତି ମୁଁ କିଛି ହେଲେ ବି ଜାଣିପାରୁନି। ନାଗଲୋକ ପର୍ଯ୍ୟନ୍ତ ବି ମୁଁ ଯାଇପାରୁନି। କଣ କରିବି ମୁଁ ଏବେ? ନୀଳିମା କୋଉଠି ଥିବ, କୋଉ ଅବସ୍ଥାରେ ଥିବ, ମୁଁ କିଛି ବି ବୁଝିପାରୁନି।
ମାମୁଁ, ଶିବାନୀ ଏମିତି ଲେଟ୍ କେବେ ବି କରେ ନାହିଁ। I think there is something wrong. ମୁଁ ନିଜେ ଯାଇ ଦେଖିକି ଆସୁଛି।
ଆରେ
ନାଇଁ ବାବା, ହୋମରୁ ଏମିତି ଅଧାରେ ଉଠି ଯାଆନ୍ତିନି, ଅଶୁଭ ହୁଏ।
ମା, ଏସବୁ କଥାକୁ ମୁଁ ଜମା ବିଶ୍ୱାସ କରେନି, ତୁ ଦୟାକରି ଚୁପ୍ ରହ।
ମାର କଥାକୁ ଶୁଣୁ ପୁଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।